ଫ୍ୟାସନ୍ ଡିଜାଇନରରୁ ଶୁଭେନ୍ଦୁ ସରକାରର ମନ୍ତ୍ରୀ। କିଏ ଏହି ଅଗ୍ନିମିତ୍ରା ପଲ୍? ବଙ୍ଗଳାର ନୂଆ ଫାୟାରବ୍ରାଣ୍ଡ ନେତ୍ରୀ। ପଶ୍ଚିମବଙ୍ଗ ରାଜନୀତିରେ ଏକ ଐତିହାସିକ ପରିବର୍ତ୍ତନ ଘଟିଛି। ଦଶନ୍ଧି ଦଶନ୍ଧି ଧରି ଭାରତୀୟ ଜନତା ପାର୍ଟିକୁ ପ୍ରତିରୋଧ କରିଆସିଥିବା ଏହି ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରିଥିବା ବେଳେ ତାଙ୍କ ସହ 5 ଜଣ ପ୍ରଭାବଶାଳୀ ନେତା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଏହି ନୂତନ କ୍ୟାବିନେଟ୍ରେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ଫ୍ୟାସନ୍ ଡିଜାଇନରରୁ ନେତ୍ରୀ ସାଜିଥିବା ଅଗ୍ନିମିତ୍ରା ପଲ୍। ତେବେ କିଏ ଏହି ଅଗ୍ନିମିତ୍ରା ପଲ୍, ଆସନ୍ତୁ ଜାଣିବା। ଅଗ୍ନିମିତ୍ରା ପଲ୍, ଯାହାଙ୍କୁ ପଶ୍ଚିମବଙ୍ଗ ରାଜନୀତିର ଏକ ଫାୟାର ବ୍ରାଣ୍ଡ ନେତ୍ରୀ ଭାବେ ଗଣାଯାଏ। 51 ବର୍ଷୀୟା ଏହି ନେତ୍ରୀ ଆସାନସୋଲ ଦକ୍ଷିଣ ବିଧାନସଭା ଆସନରୁ ଟିଏମ୍ସି ପ୍ରାର୍ଥୀ ତାପସ ବାନାର୍ଜୀଙ୍କୁ 40,839 ଭୋଟର ବ୍ୟବଧାନରେ ପରାସ୍ତ କରି ଏକ ବଡ଼ ସଫଳତା ହାସଲ କରିଛନ୍ତି। 2019ରେ ବିଜେପିରେ ଯୋଗ ଦେଇଥିବା ଅଗ୍ନିମିତ୍ରା ଖୁବ୍ କମ୍ ସମୟ ମଧ୍ୟରେ ଦଳରେ ନିଜର ସ୍ଥାନ ସ୍ୱତନ୍ତ୍ର କରିପାରିଛନ୍ତି। ସେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ କାର୍ଯ୍ୟ କରିବା ପରେ 2026ରେ ରାଜ୍ୟ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। ଅଗ୍ନିମିତ୍ରା କେବଳ ରାଜନୀତି ନୁହେଁ, ବରଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବେଶ୍ ଆଗରେ। ସେ ବିଏସ୍ସିରେ ସ୍ନାତକ କରିବା ପରେ ଫ୍ୟାସନ୍ ଟେକ୍ନୋଲୋଜିରେ ଡିପ୍ଲୋମା ଏବଂ ପରେ ଏମ୍ବିଏ ମଧ୍ୟ କରିଛନ୍ତି। ଏହି ବହୁମୁଖୀ ପ୍ରତିଭା ଏବେ ଶୁଭେନ୍ଦୁ ସରକାରଙ୍କ ପ୍ରଶାସନିକ କାର୍ଯ୍ୟରେ ସହାୟକ ହେବ ବୋଲି ଆଶା କରାଯାଉଛି। 2022 ଉପନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ତାଙ୍କ ବିରୋଧରେ ପ୍ରାୟ 23ଟି ରାଜନୈତିକ ମାମଲା ରହିଛି, ଯାହାକୁ ସେ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଅଭିସନ୍ଧି ବୋଲି କୁହନ୍ତି। ତେବେ ଶୁଭେନ୍ଦୁଙ୍କ ସହ ଶପଥ ନେଇଥିବା ଅନ୍ୟ ମନ୍ତ୍ରୀମାନଙ୍କ ମଧ୍ୟରେ ସମସ୍ତ ସମୁଦାୟକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ୍, ଅଶୋକ କୀର୍ତ୍ତନିଆ, ନିଶିତ ପ୍ରମାଣିକ, ଖୁଦିରାମ ଟୁଡୁ ରହିଛନ୍ତି। ବଙ୍ଗଳାର ଏହି ନୂଆ ସରକାର ଗଠନ ପରେ ପଶ୍ଚିମବଙ୍ଗର ବିକାଶ ଧାରା ଏକ ନୂଆ ମୋଡ଼ ନେବ ବୋଲି ଚର୍ଚ୍ଚା ହେଉଛି। ଅଗ୍ନିମିତ୍ରାଙ୍କ ଭଳି ଶିକ୍ଷିତ ଏବଂ ଦକ୍ଷ ନେତ୍ରୀଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବା ରାଜ୍ୟର ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବଡ଼ ସଂକେତ। Bureau report, Kanak digital.